ଚାଷୀ ମୁଣ୍ଡରେ ଚଡ଼କ। ପ୍ରଥମେ ରୋଗପୋକ ଆଉ ତାପରେ ଅମ୍ଫାନ ଦୁଃଖ ବଢ଼ାଇଛି ଚଷା ପୁଅର। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବରଡିହିର ଚାଷୀଙ୍କ କଥା। ଏଠାକାର 60ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 100 ଏକର ଜମିରେ ଖରାଟିଆ ଧାନ ଚାଷ କରିଥିଲେ। ହେଲେ ଏଥିରେ ଦାଉ ସାଜିଲା ରୋଗପୋକ। ଅଜଣା ରୋଗର ପ୍ରଭାବରେ ପାଚିଲା ଧାନ ବଦଳରେ ଚାଷ ଜମିରୁ ମିଳିଲା ଅଗାଡ଼ି। କୃଷି ବିଭାଗର ପରାମର୍ଶ ବି କାମ ଦେଲାନି। ଏଥିରୁ ମୁଣ୍ଡ ଉଠାଇବାକୁ ଚେଷ୍ଟା କରୁଥିବା ବେଳେ ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେଲା ବାତ୍ୟା ଅମ୍ଫାନ। ବାତ୍ୟା ପ୍ରଭାବରେ ପାଚିଲା ଧାନ ଗଛ ଏବେ ପାଣିରେ ଲୋଟୁଛି। ଏମିତିରେ ଚାଷୀ କେମିତି ବଞ୍ଚିବ ସେଇ ଚିନ୍ତାରେ।
ଚାଷ ଏ ବର୍ଷ ଯେଉଁ ଚାଷ ହେଇଥିଲା, ଏ ବର୍ଷା ଯୋଗୁଁ ପ୍ରବଳ ପୋକ ଲାଗିଲେ। ଆମର ଯେଉଁ ମଣିଷମାନଙ୍କୁ ଯେପରି କରୋନା ରୋଗ ବ୍ୟାପି ଚାଲିଲା, ଏ ଧାନ ମଧ୍ୟ ଏ ବର୍ଷ କରୋନା ରୋଗ ଭଳି ସବୁ ବ୍ୟାପିଗଲା। ଯେତେ ପ୍ରକାର ଔଷଧ ପ୍ରୟୋଗ କଲେ କୌଣସି ଔଷଧ ବି ଧାନ ଗଛ ଶୁଣିଲା ନାହିଁ। ତାପରେ ଆଉ ଆଫାନ ଯୋଗୁଁ ଇଏ ଧାନ କେରା ସବୁ ଭାଙ୍ଗିକି ନଷ୍ଟ ହେଇଗଲା। ଅଧାରୁ ଧାନ ଗଛ ଭାଙ୍ଗି ଯାଇ ସେ କ୍ଷୀର ଖାଉଥିବା ଧାନ ବି କ୍ଷୀର ଖାଇପାରିଲାନି, ସବୁ ଅଗାଡ଼ି ହେଇଗଲା। ଆଉ ପବନରେ ଯାହା କିଛି ପିଟିକି ସବୁ ନଷ୍ଟ କରିଦେଲା। ତେଣୁ ବର୍ତ୍ତମାନ ଯେଉଁ ଆମେ ଲୋନ୍ ଆଣିଛେ, ଆଉ ପରିବାର କେମିତି ଚଳିବ, ଏଗା ସବୁ ମଥାର ଏକର ବୋଝ। ଏଣୁ ପରିବାର ଚଳିବା ପାଇଁ ଏନା ପୁରା ଅକ୍ଷମ।
ମୁଁ ଚାଷ କରିଥିଲି, 5 ଏକର ଜମି ଚାଷ କରିଥିଲି। ତ ଚାଷ କରିବା ଭିତରେ ଯେଉଁ ଯେମିତି ପ୍ରୋସେସ୍ର କରିବା କଥା ଆମେ କରିଚାଲିଥିଲୁ। ଆମର କୃଷି ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେଇକି ଔଷଧ ସବୁ ରୋଗ ପୋକର ଇଏ କରିଥିଲୁ। ତାପରେ ଧାନ ବାହାରିବା ପରେ ଏମିତି ଏକ ରୋଗ ଲାଗିଲା, ଯାହାଫଳରେ କି ସେ ଧାନ ସବୁ ଚାଉଳ ହେଲାନି, ସବୁ ଅଗାଡ଼ି ହେଇଗଲା, ଫସଣ୍ଡା ହେଇଗଲା। ଆଉ ଅଧିକାଂଶ ସେଇଭଳି ହେଇଯାଇଛି। ତାପରେ ଯାହା କିଛି ଅଳ୍ପାଂଶ ଥିଲା, ତାକୁ ଯଦି ଆମେ ପାଇବାର ଗୋଟେ ଆଶା ସଞ୍ଚାର ଆମ ଭିତରେ ହେଇଥିଲା, ସେସବୁ ଆଶା ମାଟିରେ ମିଶିଗଲା, ଧୂଳିସାତ ହେଇଗଲା। ଇଏ ଅମ୍ଫାନ ଭଳି ମହାବାତ୍ୟା ଆସିକି ଆମର ସବୁ କିଛି ଧୂଳିସାତ କରିଦେଲା। ସବୁ ବିଲରେ ପୋତି ହେଇଯାଇଛି, କିଛି ଗଜା ହେଇଗଲାଣି। ଆଉ ଆମେ ତ ଏମିତି ସବୁ ଲୋନ୍ ଲାନ୍ କରିକି, ଆମେ ଲୋନ୍ କରିକି ଧାନ ଚାଷ କରିଥିଲେ। ତ ସେ ଲୋନ୍ କେମିତି ଶୁଝିବା? ଲୋନ୍ ତ ଶୁଝିବା ଦୂରର କଥା, ଏଭଳିକି ଆମ ପରିବାର କେମିତି ପ୍ରତିପୋଷିତ କରିବା ତାହା ବି ଆମେ ଅକ୍ଷମ ମନେ କରୁଛେ। ତେଣୁ ଯାହା କରିବେ ଆମକୁ ପ୍ରଶାସନ କିଛି ଯଦି ସରକାରଙ୍କ ତରଫରୁ କିଛି ଯଦି ସହାୟତା ମିଳେ, ଆମେ ଭାବୁଛେ ଆମେ କିଛି କମ୍ ଆମ ପରିବାରର ପ୍ରତିପୋଷଣଟାକୁ ଆମେ କରିପାରନ୍ତୁ।
ଲ୍ୟାମ୍ପସ ଓ ଅନ୍ୟାନ୍ୟ ସମବାୟରୁ ଚାଷୀ ଧାର କରଜ କରି ଧାନ କରିଥିଲା। ତା ଉପରେ ପୁଣି ସାହୁକାରର ସୁଧ ବି ଅଛି। କିନ୍ତୁ ଅମଳ ବେଳକୁ ଚାଷୀ ଉପରେ ଦୈବ ଦାଉ ସାଜିବା ପରେ ଆତ୍ମହତ୍ୟା ଛଡ଼ା ଚାଷୀ ପାଖରେ ଯେମିତି ଆଉ କିଛି ରାସ୍ତା ନାହିଁ।
ମୁଁ ଆଜ୍ଞା ଚାଷ କରିଥିଲି, ଲ୍ୟାମ୍ପରୁ 32,000 ଟଙ୍କା ଲୋନ୍ ଆଣିକି ଚାଷ କରିଥିଲି। ଆଉ ଇଏ ପୋକ ବାରମ୍ବାର ଲାଗିଲା, ବହୁତ କ୍ଷତି ହେଲା। ତା ଫଳରେ ଯେତେ ଥର ଔଷଧ ଦେଲେ କିଛି କାମ କଲାନି। ତାପରେ ସେ ବାହାରିଲା ବେଳେ ଏମିତି ରୋଗ ଗୋଟେ ଲାଗିଲା, ଯାହାଫଳରେ ସେ ସବୁ କେରା ଗୁଡ଼ା ଫସଣ୍ଡା ହେଇଯାଇଛି। ଆଉ ଧାନ ଗୋଟେ ନାହିଁ, ଖାଲି ଫସଣ୍ଡା କେରା। ଯାହା ବି ଆମେ ଅମଳ ପାଇଥାନ୍ତେ, ଯାହା କରିଥାନ୍ତେ, ଏଇ ଯେଉଁ ଆଫାନ ବାତ୍ୟା ଆସିଲା, ସେ ସବୁ ପିଟିଦେଲା। ଚାରିଆଡ଼େ କେରା ଗୁଡ଼ା ପଡ଼ିଛି, ଅଧିକାଂଶ ପାଣିରେ ପଡ଼ିଛି। ଆମେ ବର୍ତ୍ତମାନ ଚିନ୍ତା ଲାଗୁଛି, ଆମର ତ ଖର୍ଚ୍ଚ ଏରକ ହେଇଥିଲେ ସବୁ ଚାଲିଗଲା। ଆମେ କେରକମ ଆମ ପରିବାର ପ୍ରତିପୋଷଣ କରିବା, କେରକମ ଚଳିବା, ବହୁତ ଚିନ୍ତା ଲାଗୁଛି ଆମକୁ। ଏଇଭଳି କ'ଣ କରିବା?
କେତେବେଳେ ଚକଡ଼ା ତ କେତେବେଳେ ଅଜଣା ରୋଗ, ତା ଉପରେ ପୁଣି ପ୍ରକୃତିର ତାଣ୍ଡବ ହତାଶ କରୁଛି ଚାଷୀକୁ। ଏମିତିରେ ପ୍ରଶାସନିକ ସହାୟତା ହିଁ ଚାଷୀଙ୍କୁ ମରଣ ମୁହଁରେ ସଞ୍ଜୀବନୀ ହୋଇପାରିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।